ଭୟଙ୍କର ବିମାନ ଦୁର୍ଘଟଣା, ମୁହାଁମୁହିଁ ଧକ୍କା ହେଲେ ଦୁଇ ବିମାନ। ମଝି ଆକାଶରେ ନୁହେଁ, ରନୱେରେ ହୋଇଛି ଆକ୍ସିଡେଣ୍ଟ। ବୁଧବାର ସନ୍ଧ୍ୟାରେ ନ୍ୟୁୟର୍କର ଲାଗାର୍ଡିଆ ବିମାନ ବନ୍ଦରରେ ଦୁଇଟି ଡେଲ୍ଟା ବିମାନ ପାର୍କିଂ କରୁଥିବା ବେଳେ ପରସ୍ପର ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଗୋଟିଏ ବିମାନର ଡାହାଣ ପଟ ଡେଣା ଅନ୍ୟ ଏକ ବିମାନର ଆଗଭାଗରେ ପିଟି ହୋଇଥିଲା। ଦୁର୍ଘଟଣାରେ ବିମାନର ଆଗପାଖ ଏବଂ ୱିଣ୍ଡୋ ସ୍କ୍ରିନ୍ କ୍ଷତିଗ୍ରସ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣାରେ କାହାର କିଛି ଅଧିକ କ୍ଷତି ହୋଇନି। କେବଳ ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଫ୍ଲାଇଟ୍ ଆଟେଣ୍ଡାଣ୍ଟକୁ ନିକଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ ଏକ ପ୍ଲେନ୍ ଚାର୍ଲୋଟ ଡଗ୍ଲସ୍ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ଆସିଥିଲା। ଏଠାରେ ଅବତରଣ କରିବା ପରେ ତାକୁ ଅନ୍ୟ ଏକ ରନୱେକୁ ନିଆଯାଉଥିଲା। ହେଲେ ଏହି ସମୟରେ ଆଉ ଏକ ବିମାନର ଆଗଭାଗରେ ଏହାର ଡେଣା ମାଡ଼ ହୋଇଥିଲା। ତେବେ ଏହା ପ୍ରଥମ ଘଟଣା ନୁହେଁ। ଆମେରିକାରେ ଚଳିତ ବର୍ଷ 5ରୁ ଅଧିକ ବିମାନ ଦୁର୍ଘଟଣା ହେଲାଣି। ଏହା ପୂର୍ବରୁ ମାର୍ଚ୍ଚରେ ଲ୍ୟାଣ୍ଡିଂ ସମୟରେ ଲାଗାର୍ଡିଆ ବିମାନ ବନ୍ଦରରେ ହିଁ ଏକ ଡେଲ୍ଟା ବିମାନର ଡେଣା ରନୱେ ସହ ଧକ୍କା ହୋଇଥିଲା। ଚଳିତ ବର୍ଷ ଜାନୁଆରୀରେ ରିଗନ ୱାଶିଂଟନ ରାଷ୍ଟ୍ରୀୟ ବିମାନ ବନ୍ଦର ପାଖରେ ଆମେରିକୀୟ ସେନାର ଏକ ବ୍ଲାକ୍ ହକ୍ ହେଲିକପ୍ଟର ଏବଂ ଆମେରିକାନ ଏୟାରଲାଇନ୍ସର ଏକ ଯାତ୍ରୀ ଜେଟ୍ ବିମାନ ଆକାଶରେ ପରସ୍ପର ସହ ପିଟି ହୋଇଥିଲେ। 29 ଜାନୁଆରୀରେ ହୋଇଥିବା ଏହି ଦୁର୍ଘଟଣାରେ 67 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର ଠିକ୍ ଗୋଟେ ଦିନ ପରେ ଆମେରିକାରେ ଆଉ ଏକ ଦୁର୍ଘଟଣା ହୋଇଥିଲା। ଫିଲାଡେଲଫିଆରେ ଏକ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିଲା। 10 ଏପ୍ରିଲରେ ଆମେରିକାର ନ୍ୟୁଜର୍ସି ସହରରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି 22 ମେରେ ଆମେରିକାର ସାନ୍ ଡିଏଗୋରେ ସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଉ ଏଥିରେ ଥିବା 6 ଜଣଙ୍କ ମୃତ୍ୟୁ ହୋଇଥିଲା। Bureau report, Odisha Reporter.